ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଯେଉଁ ପ୍ରଭାତୀ ପରିଡ଼ା କଥା ମୁଁ ଆଲୋଚନା କରୁଥିଲି ପୂର୍ବରୁ, ଗଣେଶ ଭାଇ ବି ସେ ବିଷୟରେ କହିଲେ। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ପ୍ରଭାତୀ ପରିଡ଼ା ଜିତିଛନ୍ତି ସତ, କିନ୍ତୁ ସାଧାରଣ ଜନତା କ'ଣ କହୁଛନ୍ତି? ଆମର ଜଣେ ଭାଇ ପହଞ୍ଚିଛନ୍ତି ମୋ ପାଖରେ, ଆସନ୍ତୁ ଯା ପଚାରିବା ଭାଇ କେତେ ଖୁସି ଅଛନ୍ତି। ଆଉ ଇଏ ନିମାପଡ଼ାବାସୀ ଭାଇ, ଯେଉଁ ଭାଇ ନିମାପଡ଼ା ଯେ ଖୋଲା କଥା ଯାଉଛନ୍ତି, ନିମାପଡ଼ା ଯେଉଁ ଅଞ୍ଚଳବାସୀ କ'ଣ ଭାଇ ଗୋଟେ ଭାଇ ରଖିଛନ୍ତି ମତ, ଭାଇଙ୍କଠୁ ଶୁଣିବା। ଆଉ ପ୍ରଭାତୀ ପରିଡ଼ା କେମିତି ଏ ଅଞ୍ଚଳ ପାଇଁ କାମ କରିବେ କି ନାହିଁ, ଭାଇ ସେ ବିଷୟରେ କହିବେ। ଆଉ ଭାଇ ବହୁତ ଖୁସି ଅଛନ୍ତି ମୁଁ ଯାହା ଭାବୁଛି। ଆସନ୍ତୁ ଯା ଭାଇଙ୍କ ପାଖକୁ, ଭାଇଙ୍କୁ ପଚାରିବା। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ ସବୁ ଖବର? ଭଲ ସବୁ?
ଭଲ।
ଆଉ ଆଉ କ'ଣ ଆପଣ ଚାହୁଁଛନ୍ତି?
କୁହନ୍ତୁ।
ବର୍ତ୍ତମାନ ତ ପ୍ରଭାତୀ ପରିଡ଼ା ଆପଣଙ୍କ ଯେଉଁ ପୂର୍ବରୁ ମୁଁ ଯେଉଁ କଥା ହେଇଥିଲି ଆପଣଙ୍କ ସହିତ, ଆପଣ କହୁଥିଲେ ଯେ ପ୍ରଭାତୀ ପରିଡ଼ା ନିଶ୍ଚିନ୍ତ ନିମାପଡ଼ାବାସୀଙ୍କୁ ମାନେ ପାଦ ରଖିବେ, ନିମାପଡ଼ାବାସୀରେ ପାଦ ରଖିବେ, ଯେ ଜିତାପାଟ ତାଙ୍କର ବି ହେଇଛି। ଆଉ ପ୍ରଭାତୀ ପରିଡ଼ା ଆସିଲେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ସେ ଖୁସିର ସୀମା ନାହିଁ। ଗୋଟେ କଥା କହିବି। ବିଗତ ଅନେକ ଦିନର ଅପେକ୍ଷା, ଅନେକ ବର୍ଷର ଅପେକ୍ଷା ପରେ ଆମେ ଯେଉଁଠି ଯିବାକୁ ଚାହୁଁଥିଲୁ ସେଇଠି ପହଞ୍ଚିଛୁ। ବହୁତ ବଡ଼ କଥା। ଯେଉଁ କଥାର ଅନୁଭବ କଲେ ବୁଝି ହେବ ଯେ ପ୍ରକୃତ ଜିନିଷଟା କ'ଣ। ବିଗତ 20-25 ବର୍ଷର ବିଜେଡ଼ି ଶାସନ ପରେ ପରେ ଆମେ ବିଜେପିକି ଆସିଛେ। ବିଜେପି ଶାସନ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭିନ୍ନ କଥା ସୃଷ୍ଟି ହେବ, ଯାହା ଲୋକମାନେ ଅଳ୍ପ ବହୁତ ଜାଣିଥିଲେ ବି ଆଗାମୀ ଦିନରେ ଜାଣିଯିବେ। ଦ୍ୱିତୀୟ କଥା, ବିଜେପି ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ବା ବିଜେପି ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ସୁଶାସନ ଦେବାର ଯେଉଁ ମାନସିକତା, ସେଇଟା ଖୁବ୍ କମ୍ ଦିନରେ ପହଞ୍ଚିବ। ଲୋକ ବୁଝିପାରିବେ ଯେ ପ୍ରକୃତରେ ଆମେ କାହା ଭିତରେ ଥିଲେ ଆଉ କେଉଁଠି ଆସି ପହଞ୍ଚିଛେ। ଦ୍ୱିତୀୟ କଥା, ତୃତୀୟ କଥା ଯେ ଓଡ଼ିଶା ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଭାଇ ଭଉଣୀ ଅଛନ୍ତି, ସେମାନେ ଅନୁଭବ କରିବେ, ବାସ୍ତବ କ୍ଷେତ୍ରରେ ଅନୁଭବ କରିବେ ଯେ ଶାସନ ବ୍ୟବସ୍ଥାର ରଙ୍ଗଟା କେମିତି ହୁଏ।
ନିଶ୍ଚିନ୍ତ। ତାହେଲେ ପ୍ରଭାତୀ ପରିଡ଼ା ଆସିଲେ ଆପଣ ମାନେ ଯେଉଁ କହିଲି, ଯେଉଁ ପୂର୍ବରୁ କହିଲେ ଯେ ନିଶ୍ଚିନ୍ତ ସେ କାମ କରିବେ, ଆପଣଙ୍କର ଆଶା ରହୁଛି ନିଶ୍ଚିନ୍ତ ସେ ଇଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିନ୍ତ କାମ କରିବେ ପୁରା ସିଓର?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହି ରଖୁଛି। ପ୍ରଭାତୀ ପରିଡ଼ାଙ୍କର ଯେଉଁ ମାନସିକତା, ସେବା କରିବାର ମାନସିକତା, ସେ କଥା ବହୁତ ଲୋକ ନ ଜାଣିଥିଲେ ବି ମୁଁ ଏ କଥା ବି କହି ରଖୁଛି ଯେ ଏମଏଲଏ ହେବା ପୂର୍ବରୁ ସେ ଭାରତ ସରକାରଙ୍କର ବା ବିଜେପି ଶାସନ ବ୍ୟବସ୍ଥାରେ ବହୁତ ବଡ଼ ବଡ଼ ଦପ୍ତରରେ କାମ କରି ଆସିଛନ୍ତି। ଦ୍ୱିତୀୟ କଥା ଯେ ଶାସନ ବ୍ୟବସ୍ଥାକୁ ଦେଖିବାକୁ ଗଲେ ଅନ୍ୟ ପ୍ରକାର କଥା ଲୋକ ଅନେକ କଥା କହିବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ତୁମେ ଯଦି ସେଇ ଜିନିଷଟାକୁ ଅନୁଭବ କରିବ, ସେତେବେଳେ ବିଶ୍ୱାସ କରିବ ଯେ ହଁ, ପ୍ରଭାତୀ ଅପା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛନ୍ତି।
ମାନେ ଯାହା ହଉ ନିମାପଡ଼ାବାସୀରେ, ନିମାପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀରେ ଯାହା ହଉ ଆମର ଏଇ ନାରୀ ନେତ୍ରୀ ଜଣେ ବହୁତ ଆଗକୁ ପହଞ୍ଚିଗଲେ।
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ବିଗତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଖୁସିର ସୀମା ନାହିଁ। ଯେ ସମୟ ଆସିଲେ ଆପଣ ବୁଝିଯିବେ ଯେ ଶାସନ ବ୍ୟବସ୍ଥାଟା କେତେ ସୁଦୃଢ଼ ଆଉ କେତେ ସ୍ୱଚ୍ଛ।
ନିଶ୍ଚିନ୍ତ ନିମାପଡ଼ାବାସୀ ବହୁତ ଖୁସି ଅଛନ୍ତି।
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନିଶ୍ଚିନ୍ତ।
ଆପଣ ବି ବହୁତ ଖୁସି? ଆଉ କ'ଣ ପିଆ ଖିଆ ପିଆ ସରିଲାଣି ସକାଳୁ ପୁରା?
ଖାଇକି ଆସିଲି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଭାଇ ତ କହିଲେ ପ୍ରଭାତୀ ପରିଡ଼ା ପ୍ରତି ନିଶ୍ଚିନ୍ତ ଭଲ ପାଇବା ଅଛି ଭାଇ କହିଲେ। ଆଉ ଯାହା ହଉ, ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର ଆଜ୍ଞା।
ନମସ୍କାର।